ଆଡାର ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ସିନେମାଟୋଗ୍ରାଫି ପାଠ ପଢ଼ୁଥିଲି, ବୁଝିଲେ। ତାପରେ ସେଇଟା ବର୍ତ୍ତମାନ ଯେ ରଜନୀକାନ୍ତ ସୁପରଷ୍ଟାର, ସିଏ ସେଇଟା ଆକ୍ଟିଂ କୋର୍ସ କରୁଥିଲେ। ବମ୍ବେ ଦୂରଦର୍ଶନ ଜଏନ୍ କଲି କ୍ୟାମେରାମ୍ୟାନ୍ ହିସାବରେ। ସ୍ମିତା ପଟେଲ ଯିଏକି ଆର୍ଟିଷ୍ଟ, ସିଏ ସେତେବେଳେ ଆନାଉନ୍ସର ଥିଲେ। ବମ୍ବେରୁ ଓଡ଼ିଶାକୁ ଆସିଲି। ଆସିଲା ପରେ ଫାଇନାଲ୍ ସ୍କ୍ରିପ୍ଟିଂ ଆମେ କଲୁ, ବିଜୟ ମହାନ୍ତି ମୁଁ ସବୁ ମିଶିକି ରହିଲୁ। ଆଉ ଗୋଟେ ଶ୍ରୀପାଦ ସାର୍ ତ ରୁଇଣ୍ଡ ହେଇଗଲୁ, କାରଣ ଡିଷ୍ଟ୍ରିବ୍ୟୁଟର ସବୁ ପେମେଣ୍ଟ ନେଇଗଲା କମ୍ପ୍ଲିଟଲି। ଆମର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଏହି ମାନେ ଦୁର୍ଭାଗ୍ୟ। ତାପରେ ଫିଲ୍ମ ନାଁ ହେଉଛି ସଂସ୍କାର। ଦ୍ୱିତୀୟ କଥା ହେଲା, ତାର ରେକର୍ଡ଼ିଂ କରିବା ପାଇଁ ମୁଁ ବମ୍ବେ ଗଲି। ସେଇଟାରେ ନିଜାମ ଲିରିକ୍ ଲେଖିଥିଲେ, ମହମ୍ମଦ ମୁସିର ମ୍ୟୁଜିକ୍ ଡାଇରେକ୍ଟର, ସେଥିରେ ଇନ୍ଦ୍ରାଣୀ ମୁଖାର୍ଜୀ ପ୍ଲେବ୍ୟାକ୍ ସିଙ୍ଗର, ଉଦୟ ଶଙ୍କର ଦାସ ମୋ ଯିଏକି ମୋ ବଡ଼ ଭାଇ, ସିଏ ହେଉଛି ଡାଇରେକ୍ଟର। ମୁଁ ନିଜେ କ୍ୟାମେରା ଅପରେଟ୍ କରୁଥିଲି। ବିଜୟ ମହାନ୍ତି, ଜୟା ସ୍ୱାମୀ, ନେତ୍ରାନନ୍ଦ ମିଶ୍ର, ବସନ୍ତ ସାମଲ, କ୍ଲାସିକ୍ ଡାକମୁନ୍ସି ଫକୀରମୋହନ ସେନାପତିଙ୍କ ୱାନ୍।